ବାହାଘର ବେଦୀ ଉପରେ ବରକୁ ଗଡ଼େଇ ପଡ଼େଇ ମାରିଲା କନ୍ୟା। ବାହା ବେଦୀରେ ସବୁ କିଛି ଠିକ୍ଠାକ୍ ଚାଲୁଥିଲା। ହଠାତ୍ କ'ଣ ହେଲା କେଜାଣି, ବରକୁ ମାଡ଼ି ବସି ବହେ ସେକି ଦେଇଗଲା କନ୍ୟା। ସମସ୍ତେ ଦେଖୁଥିଲେ, କନ୍ୟା ଗୋଟେ ପରେ ଗୋଟେ ବରକୁ ମାରି ଚାଲିଥିଲା। ହଁ ଦର୍ଶକ ବନ୍ଧୁ, ବାଜା ବାଣ ସାଙ୍ଗକୁ ଡିଜେ ସାଉଣ୍ଡରେ ଫାଟି ପଡୁଥିଲା ପୁରା ଗାଁ। ଆଉ ସାଙ୍ଗରେ ଆସୁଥିବା ବରଯାତ୍ରୀ ବି ନାଚି ନାଚି ମଜା ନେଇ କନ୍ୟା ଘରେ ପହଞ୍ଚିଥିଲେ। ଆଉ କନ୍ୟା ଘରେ ମଧ୍ୟ ସବୁକିଛି ପ୍ରସ୍ତୁତ ହୋଇ ରହିଥିଲା। ବରଯାତ୍ରୀ ଶୋଭାଯାତ୍ରା କରି ଆସିବା ପରେ କନ୍ୟା ଘର ଲୋକେ ବେଶ ଚର୍ଚ୍ଚା ମଧ୍ୟ କରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ବର କନ୍ୟାଙ୍କ ବାହାଘର। ପୂର୍ବରୁ ବରବରଣୀ ହେଇ ରହିଥିବା ବେଳେ ସମୟକ୍ରମେ ବର ବେଦୀକୁ ଗଲା। ସବୁ ଠିକ୍ଠାକ୍ ଚାଲିଥିଲା। ସେପଟେ ବରଯାତ୍ରୀ ଭୋଜି ଖାଉଥିଲେ, ଆଉ ଏପଟେ ବର କନ୍ୟାଙ୍କ ହାତଗଣ୍ଠି ସାଙ୍ଗକୁ ସାତ ଫେରେ ବି ନେଲେ। ସବୁ ସରିଗଲା ପରେ ହଠାତ୍ ଏମିତି କ'ଣ ହେଲା କେଜାଣି, କନ୍ୟା ରାଗି ଉଠିଲା ଆଉ ବରକୁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଗଲା। ସମସ୍ତେ ଦେଖୁଥିଲେ, ହେଲେ କେହି କିଛି କହୁନଥିଲେ। ହଁ ଦର୍ଶକ ବନ୍ଧୁ, କନ୍ୟା ହେଉଛନ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ। ସ୍କୁଲରେ ପିଲାମାନେ ନଖରାମି କଲେ କୁଆଡ଼େ ସେମିତି ପିଟନ୍ତି। ହେଲେ ବର ଆମର କ'ଣ ନଖରାମି କଲେ କି ମାଡ଼ାମ ଆମର ଏମିତି ପିଟି ଚାଲିଲେ? ବରର ଦୋଷ ଏତିକି ଥିଲା ଯେ କନ୍ୟା ଯେତେବେଳେ ବରକୁ ମିଠା ଖାଇବାକୁ ଦେଇଥିଲେ, ବର ଟିକେ ମଜା କରି ନଖରାମି କରିଦେଲେ। ଆଉ ଆମ ମ୍ୟାଡ଼ାମ ସ୍କୁଲର ପିଲା ଭାବି ଉତ୍ତମ ମଧ୍ୟମ ଦେଇ ଚାଲିଲେ। ଏଇ ଦେଖୁନାହାନ୍ତି, କେମିତି ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛନ୍ତି, ଆଉ ସବୁ ସମ୍ପର୍କୀୟମାନେ ଚୁପଚାପ ଦେଖୁଛନ୍ତି। ଘଟଣାଟି କୋଉଠିକାର ତାହା ତ ଜଣାପଡ଼ିନଥିବା ବେଳେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.